ମାନେ ଆଜି ଆମେ ଦେଖିବା ଏଜୁକେସନ୍ ଅନର୍ସର core 2 paper unit 1। Okay, ଯେଉଁ ୟୁନିଟ୍ 1 ଆପଣଙ୍କର ଅଛି ବିକାଶ ପରିପ୍ରେକ୍ଷଣ, ଯେଉଁଟା ଆମେ କହୁଛେ ବିକାଶ ପରିପ୍ରେକ୍ଷଣ ଦୃଶ୍ୟରେ ଶିକ୍ଷା ମନସ୍ତତ୍ଵ, ନା କ'ଣ ପିଲାମାନେ? ନା educational psychology in developmental perspectives। ତ ଏଇ ଯେଉଁ ଆପଣଙ୍କର ୟୁନିଟ୍ 1 ଅଛି କୋର୍ 2, ତ ଆପଣଙ୍କର ଅନେକ ପ୍ରକାର ଲଙ୍ଗ କୋଶ୍ଚିନ୍ ଅଛି, କିନ୍ତୁ ତନ୍ମଧ୍ୟରୁ ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆପଣଙ୍କ ପରୀକ୍ଷା ଉପଯୋଗୀ। ଏବଂ ଆଜି ଏ ଯେଉଁ ଭିଡ଼ିଓଟି ଆମେ ପାଠ ବୁଝିବା, ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି, ସବୁ ପିଲା ଯେ ପାଠ ଆରମ୍ଭରୁ ପଢ଼ିଥାଉ କି ନ ପଢ଼ିଥାଉ, ଆଜି ଯେଉଁ ଲଙ୍ଗ କୋଶ୍ଚିନ୍ ଆମେ ବୁଝିବା, ତ ଆପଣ ସମସ୍ତଙ୍କୁ 100% କହି ରଖୁଛି, ସମସ୍ତେ ପାଠ ଆଜି ବୁଝିପାରିବେ। ଆଜି କ୍ଲାସ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ, ସମସ୍ତଙ୍କୁ ବୁଝାଇ କହିଦେବି। ଆଉ ହଁ, ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର କାହାର କିଛି ଡାଉଟ୍ ରହିବ ନାହିଁ। ମୋତେ କମେଣ୍ଟରେ ଗୋଟେ କୋଶ୍ଚିନ୍ ଆସିବନି କି ସାର୍ ବୁଝିପାରିଲେନି ବୋଲି। ଏଇ ଯେଉଁ କୋଶ୍ଚିନ୍ ଆମେ ଆଜି ଆଲୋଚନା କରିବା। ତ ଆଉ ଗୋଟେ କଥା, ସ୍ମାର୍ଟ କଥା କ'ଣ ପିଲାମାନେ, ମୁଁ ସମସ୍ତଙ୍କୁ କହୁଛି କି ସମସ୍ତେ ସ୍ମାର୍ଟଲି କାମ କରିବା ପାଇଁ। କଥାଟା କ'ଣ, ଆମେ ଦେଖନ୍ତୁ, ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ବୁଝେଇଦେବି, ଇଏ ଯେଉଁ ଲଙ୍ଗ କୋଶ୍ଚିନ୍ ଲେଖିଛି ନା, ଆପଣମାନେ ସବୁ ଯିଏ ବୁଝିବ ପାଠଟିକୁ ଆଜିର, ତ ସିଏ ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ଟା ଆଠୁ ବେଟର୍ ଲେଖିବ। ମୋ କଥାଟା ପିଲାମାନେ ବୁଝିଲେ ତ? ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ସେ ଲେଖିଛି, ତ ତୁମମାନେ ଯଦି ବୁଝିବ, ଯଦି ଗୋଟେ ପିଲା ଓକେ ଶିକ୍ଷାଗତ ଭାବେ ପାଠଟା ବୁଝୁଛି, ମୁଁ ତ ବୁଝାଇ କହିବି ନା, ତ ତା ପାଇଁ ବଢ଼ିଆ କଥା, ସେ ଆଠୁ ଆହୁରି ବେଟର୍ ଲେଖିବ। ଏଇଟା ଆପଣଙ୍କୁ କହୁଛି, ପାଠ ବୁଝନ୍ତୁ ସମସ୍ତେ। ତ ପ୍ରଶ୍ନ କ'ଣ ଦେଖିବା ନା, ବୃଦ୍ଧି ଓ ବିକାଶ କ'ଣ, ଏହାର ସଂଜ୍ଞା ଓ ପାର୍ଥକ୍ୟ ଲେଖ। କ'ଣ ପିଲାମାନେ? ନା ବୃଦ୍ଧି ଓ ବିକାଶ କ'ଣ? ପିଲାମାନେ, ଏଇ ଯେଉଁ ଦେଖନ୍ତୁ, ଏ ଯେଉଁ ବୃଦ୍ଧି ବିକାଶ କହିଲେ ଆମକୁ ଏକା ଲାଗୁଛି ନା ଲାଗୁନି? କିନ୍ତୁ ଏହାର ପାର୍ଥକ୍ୟ ଅଛି। ହେଲା, ଆମେ ଯେଉଁଟା ଗ୍ରୋଥ୍ କହୁଛେ ଆଉ ଗୋଟେ ଡେଭଲପମେଣ୍ଟ କହୁଛେ। ଦେଖିବା ବୃଦ୍ଧି ବିକାଶ କ'ଣ, ଏହାର ସଂଜ୍ଞା ଫେଣି ଦେଖିବା, ଏ ଡେଫିନେସନ୍, ଏହାର ଫେଣି ପାର୍ଥକ୍ୟ ମଧ୍ୟ ଦେଖିବା, ଡିଫରେନ୍ସ ମଧ୍ୟ ଦେଖିବା। ତ ଭିଡ଼ିଓଟି ବହୁତ ମଜାଦାର, ଏଇଟା ବହୁତ ମାନେ ବୁଝିବା ଟପିକ୍ଟା, ପାଠ ଭିତରେ କିଛି କଷ୍ଟ ନାହିଁ, ସମସ୍ତେ ଧ୍ୟାନ ଦିଅନ୍ତୁ। ତ ଆଉ ଗୋଟେ ବିଶେଷ କଥା କ'ଣ, ଏ ଯେଉଁ ବୃଦ୍ଧି ଓ ବିକାଶରେ ଆମେ ବିଭିନ୍ନ ପ୍ରକାର ଏଇ ଯେଉଁ ବୃଦ୍ଧି ବିକାଶକୁ ପ୍ରଭାବିତ କରୁଥିବା କାରକ ମଧ୍ୟ ଜାଣିଛେ। ଯେଉଁ ଉପାଦାନ ଗୁଡ଼ିକ କ'ଣ କ'ଣ ପିଲାମାନେ? ଖାଦ୍ୟ ହେଇପାରିବ, ମୁକ୍ତ ବାୟୁ, ଯେଉଁ ସୂର୍ଯ୍ୟାଲୋକ ହେଇପାରିବ, ନା କ'ଣ ପିଲାମାନେ? ଜାତିଗତ ପ୍ରଭେଦ, ଆବେଗ, ଲିଙ୍ଗଗତ ପ୍ରଭେଦ, ଏପରି ସବୁ ଅନେକ ପ୍ରକାର ଅଛି, ନା କ'ଣ ପିଲାମାନେ? ଆଉ ଏଇ ଯେଉଁ ବୃଦ୍ଧି ବିକାଶରେ ସାଧାରଣ ନୀତି ମଧ୍ୟ ଅଛି, ଇଏ ମଧ୍ୟ ଗୋଟେ ଲଙ୍ଗ କୋଶ୍ଚିନ୍, କିନ୍ତୁ ତନ୍ମଧ୍ୟରୁ ଏଇଟା ଆପଣଙ୍କ ସିଲେକ୍ଟେଡ଼ ଅଛି। ତ ଭିଡ଼ିଓଟିକୁ ସମସ୍ତେ ଧ୍ୟାନ ଦିଅନ୍ତୁ, ଆଉ ଥରେ କହି ରଖିଲି, ତ ସମସ୍ତେ ବୁଝିସାରିବା। ଓକେ, ତ ମୁଁ ନେକ୍ସଟ କ୍ଲାସ୍ରେ ଚେଷ୍ଟା କରିବି ଆପଣଙ୍କର ଯେଉଁ ସାଇକୋଲୋଜି ଧାରଣା ଅଛି, ଓକେ, ଯେଉଁଟା ଅଛି ଶିକ୍ଷା ମନୋବିଜ୍ଞାନ କ୍ଷେତ୍ରରେ ଶିକ୍ଷକଙ୍କ ଭୂମିକା, ସେଇଟା ମଧ୍ୟ କ୍ଲାସ୍ କରିବା। ଓକେ, ତ ଆଜି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, ସମସ୍ତେ ଧ୍ୟାନ ଦିଅନ୍ତୁ। ଆରମ୍ଭ କରିବା। କହିଲା, ବୃଦ୍ଧି ଓ ବିକାଶ ସମ ଅର୍ଥକ ବୋଧକ ଜଣାପଡ଼ୁଥିଲେ ମଧ୍ୟ ଉଭୟଙ୍କ ମଧ୍ୟରେ ତାରତମ୍ୟ ରହିଛି। ସମସ୍ତେ ବୁଝିସାରି ଧ୍ୟାନ ଦିଅନ୍ତୁ, କିଛି ପାଠ କିଛି କଷ୍ଟ ନାହିଁ। ଆଉ ଗୋଟେ କଥା, ପାଠ ବୁଝିଯାଆନ୍ତୁ, ମୋ କଥା ମନେ ରଖନ୍ତୁ, ଟିକେ ଆରମ୍ଭ କରିବେ ଟିକେ ମାଇଣ୍ଡରୁ କୋଶ୍ଚିନ୍ଟା ରିଡ୍ କରିବେ, କୋଶ୍ଚିନ୍ ରିଡ୍ କରିକି ଇଣ୍ଟ୍ରୋଟା ଲେଖେ ନିଜ ମନକୁ କିଛି ଇଣ୍ଟ୍ରୋ ଲେଖିବା ଚେଷ୍ଟା କରିବେ। ପାଠ ତ କିଛି କଷ୍ଟ ନାହିଁ, ବୁଝିଯାଆନ୍ତୁ, ଆଉ ଘୋଷିବେନି କେହି। ପାଠ ବୁଝିଲେ ଟପିକ୍ଟାକୁ ଆପଣ ମେଞ୍ଚା ପେଜ୍, 2 ପେଜ୍, 3 ପେଜେସ୍ ଲେଖି ଆସିବେ, କିଛି କଷ୍ଟ ନାହିଁ। ଓକେ, ତା ଦେଖିବା, ବୃଦ୍ଧି ଓ ବିକାଶ ସମ ଅର୍ଥ ବୋଧକ ଜଣାପଡ଼ୁଥିଲେ ମଧ୍ୟ ଉଭୟଙ୍କ ମଧ୍ୟରେ ତାରତମ୍ୟ ରହିଛି। ଉଭୟ ମଧ୍ୟରେ ଡିଫରେନ୍ସ ଅଛି, କିନ୍ତୁ ସମ ଅର୍ଥକ, ସମାନ ଅର୍ଥ ଜଣାଉଛି ଆମକୁ, ନା କ'ଣ ପିଲାମାନେ? ତାପରେ ଦେଖିବା, ବୃଦ୍ଧି ଓ ବିକାଶ ମନୋବିଜ୍ଞାନର ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ। ମନୋବିଜ୍ଞାନରେ କ'ଣ ଏସବୁ ସେପାରେଟ୍ ହେଇଯିବେ। ଓକେ, ତା ଦେହ କ'ଣ କହିଲା, ଜୀବନ ହେଉଛି ଏକ ନିରବଚ୍ଛିନ୍ନ ପ୍ରଭାବ। ମାନେ ନିରବଚ୍ଛିନ୍ନ କହିଲେ କ'ଣ? ମାନେ ଚାଲିଛି, କଣ୍ଟିନ୍ୟୁ ଚାଲିଛି ଗୋଟେ ନିରବଚ୍ଛିନ୍ନ ପ୍ରଭାବ। ତାପରେ ଏଠି କ'ଣ କହିଲା, ମନୁଷ୍ୟ ଏକ କ୍ରମ ବିବର୍ତ୍ତନ ପ୍ରାଣୀ। କ୍ରମ ବିବର୍ତ୍ତନ କ'ଣ? ମନୁଷ୍ୟ ଆଜି ଜନ୍ମ ହେଉଛି, ତାର ଯେଉଁ ବାର୍ଥଡେ ଆମେ ପାଳନ କରୁଛେ, ବାର୍ଥଡେ, ଓକେ, ଏ ଯେଉଁ ବାର୍ଥଡେ ପାଳନ କରୁଛେ ଆମେ, ଜନ୍ମଦିନ, ତାପରେ ଗୋଟେ ଦିନ, ତାପରେ ଗୋଟେ ଦିନ କାଉଣ୍ଟ ହେଉଛି ନା କାଉଣ୍ଟ ହେଉନି ପିଲାମାନେ? ତ ତୁମମାନଙ୍କର ବୟସ କ'ଣ ସବୁଦିନ ସମାନ ରହୁଛି? ଆଜି ଯେଉଁ କ୍ୟାଲେଣ୍ଡର ଡେଟ୍, କ୍ୟାଲେଣ୍ଡର କଥା କହିଲେ ଉଦାହରଣ ଦେଲେ ଭଲ, କିଛି ଅସୁବିଧା ନାହିଁ। କ୍ୟାଲେଣ୍ଡର ଡେଟ୍ ସବୁଦିନ ଗୋଟେ ତାରିଖ ରହୁଛି, 2023, 2024 ଏମିତି ସବୁ ବଢ଼ୁନି କି? ତ ସେପରି ମନୁଷ୍ୟର ମଧ୍ୟ କ'ଣ ଗୋଟେ ଦିନ କହିଲେ କମିଯାଉଛି, ଗୋଟେ ଦିନ କମୁଛି ନା ଗୋଟେ ଦିନ ସେ ଯେଉଁଟା ଗ୍ରହଣ କରୁଛି ଗୋଟେ ଦିନ କମୁଛି। ତେଣୁକରି ମନୁଷ୍ୟ ଏକ କ'ଣ ନା କ୍ରମ ବିବର୍ତ୍ତନ ପ୍ରାଣୀ, କ୍ରମଶଃ ସେ ତାର ବିବର୍ତ୍ତନ ଘଟୁଛି, ନା କ'ଣ ପିଲାମାନେ? ସେ ଶରୀର କ୍ଷେତ୍ରରେ ହେଉ, ସେ ଯେକୌଣସି ମାନେ ଯେକୌଣସି ଉପାୟରେ ହେଉ। ତାପରେ ଦେଖିବା, ଶିଶୁର ବର୍ତ୍ତମାନର ଶାରୀରିକ ଓ ମାନସିକ ବିକାଶ ପରବର୍ତ୍ତୀ ପର୍ଯ୍ୟାୟରେ ବୃଦ୍ଧି ଓ ବିକାଶ ଲାଭ କରେ। ଏ ବଢ଼ିଆ କଥା କହିଲା କ'ଣ ନା, ଶିଶୁର ଯେଉଁ ବର୍ତ୍ତମାନର ଶାରୀରିକ, ତାର ଯେଉଁ ବର୍ତ୍ତମାନ ଶରୀର ଅଛି, ଗୋଟେ ଶିଶୁର ସେ ବଡ଼ ହେଲେ ତା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବଢ଼ୁଛି, ନା କ'ଣ ପିଲାମାନେ? ନା କ'ଣ ପିଲାମାନେ? ତା ଶରୀର ଅଙ୍ଗ ପ୍ରତ୍ୟଙ୍ଗ ବୃଦ୍ଧି ପାଉଛି। ତ ବର୍ତ୍ତମାନ ଶାରୀରିକ ମାନସିକ ମଧ୍ୟ, ମାନେ ଯେଉଁଟା ପିଲାଦିନେ ବାଳୁଙ୍ଗା ହେଉଥିଲା, ବଡ଼ ହେଲେ ସେ ହେଉଛି କି ନା, କିନ୍ତୁ କିଛି ଚେଞ୍ଜେସ୍ ଆସୁଛି। ତେଣୁକରି କ'ଣ କହିଲା ନା, ଶିଶୁର ବର୍ତ୍ତମାନ ଶାରୀରିକ ମାନସିକ ବିକାଶ ପରବର୍ତ୍ତୀ ପର୍ଯ୍ୟାୟରେ ବୃଦ୍ଧି ବିକାଶ ଲାଭ କରେ। ମନୁଷ୍ୟ ଜୀବନରେ ଏହି ବୃଦ୍ଧି ବିକାଶ ଉଭୟ ବେଶ ଗୁରୁତ୍ୱପୂର୍ଣ୍ଣ। କ୍ଲାସଟା ବହୁତ ମଜାଦାର ବିଷୟଟା, ଦେଖନ୍ତୁ ତାପରେ କ'ଣ କହିଲେ ଦେଖିବା। ମନୁଷ୍ୟର ବୃଦ୍ଧି ହେଉଛି ପରିମାଣାତ୍ମକ ପରିବର୍ତ୍ତନ ଓ ବିକାଶ ଗୁଣାତ୍ମକ ପରିବର୍ତ୍ତନ। ଏଇଠି ବଢ଼ିଆ ଆପଣ ଡାଉଟ୍ ଆସୁଥିବ, ଏଇଟା ଆଗକୁ ମଧ୍ୟ ଲେଖା ଅଛି, ଆପଣ କହିଦେଉଛି, ଡାଉଟ୍ କ୍ଲିୟର ହେଇଯିବ କି ସାର୍, ଏ ଯେଉଁ ମନୁଷ୍ୟର ବୃଦ୍ଧି ହେଉଛି ପରିମାଣାତ୍ମକ ପରିବର୍ତ୍ତନ କ'ଣ? ଦେଖନ୍ତୁ, ଆମେ ଯେଉଁଟା କୁହନ୍ତିନି, ଗୋଟେ ଲୋକ କୁହନ୍ତିନି ଏଇ ପ୍ରଡ଼କ୍ଟର କ୍ୱାଲିଟି ଅଛି, ଓକେ, ଆମେ କ୍ୱାଣ୍ଟିଟି ଦେଖିଦେଉନୁ। ମାନେ ଏମିତି ଗୋଟେ ଲୋକ କୁହନ୍ତି, ଯାହାର କ୍ୱାଣ୍ଟିଟି ଦେଖିବେ ଆପଣ ଅଧିକା ହେଇଯାଉଛି, ତାର କ୍ୱାଲିଟି କମ୍, ମାନେ ଯାହାର ଓଜନ ଅଧିକା ହେଇଯାଉଛି। ତ ଯେଉଁ କ୍ୱାଣ୍ଟିଟି କହିଲେ କ'ଣ, ଗୋଟେ ପରିମାଣାତ୍ମକ ଦୃଷ୍ଟି, ମାନେ ଗୋଟେ କଥା ବୁଝିବା। ତେଣୁ ବୃଦ୍ଧି କ'ଣ?
ଦେଖନ୍ତୁ, ବୃଦ୍ଧି ସାଧାରଣତଃ କ'ଣ ନା ଦୈହିକ ଅର୍ଥରେ, ମାନେ ଦେହଗତ, ଶାରୀରିକଗତ, ମାନେ ଆକାର ହଉ, ଉଚ୍ଚତା ହଉ, ଓଜନ ଆଦି ସମ୍ପର୍କରେ ଆମେ କ'ଣ ଯେଉଁ ପରିମାଣାତ୍ମକ ପରିବର୍ତ୍ତନ ଅଟେ। ତେଣୁ ପରିମାଣ କେଉଁଠି ବୁଝିବ ନା ଆକାର ହଉ, ଉଚ୍ଚତା ହଉ, ଓଜନ ହଉ, ତ ଏ ସମ୍ପର୍କରେ ଆମେ କ'ଣ ବୁଝିବା ନା ପରିମାଣାତ୍ମକ ପରିବର୍ତ୍ତନ। ଆଉ ବିକାଶ କ'ଣ ହୁଏ ନା ଗୁଣାତ୍ମକ ପରିବର୍ତ୍ତନ ବିକାଶ ଘଟେ। ପିଲାମାନେ, କ୍ଲିୟର ତ ଏଇଟା? ତା ଦେଖିବା, ବୃଦ୍ଧି କହିଲେ ଆମେ କ'ଣ ନା ସାଧାରଣତଃ ଶିଶୁର ହାତ, ଗୋଡ଼, ମାଂସପେଶୀ, ମସ୍ତିଷ୍କ ଆଦି ଅଙ୍ଗ ପ୍ରତ୍ୟଙ୍ଗ ବୃଦ୍ଧିକୁ ଜାଣିଥାଉ। ସେ କଥା କହିଲା, ମୁଁ ଯେଉଁ କଥା କହୁଥିଲି। ଏମିତି ସବୁ ପରୀକ୍ଷା ଲେଖିବେ, ନିଜ ୱାର୍ଡ଼ ଦେବେ। ଆପଣ ସେମିତି ବିଚଳିତ ହୁଅନ୍ତୁନି କି ବୁକ୍ରେ ତ ବଢ଼ିଆ ଲେଖୁଛି, ଟିକେ ଆମର ଏଜୁକେସନାଲ୍ ୱାର୍ଡ଼ ପୁରଉଛି, ଓକେ, ଏଜୁକେସନାଲ୍ ୱାର୍ଡ଼ ସେଟ୍ କରିକି ସେ ଲେଖୁଛି, ସେମିତି କିଛି ମାଇଣ୍ଡରେ ସେଟ୍ ମାନେ ଭୟଭୀତ ହୁଅନ୍ତୁନି କି ମୁଁ ଲେଖିପାରିବିନି ପରୀକ୍ଷାରେ, ମୋ ମାର୍କ କମିଯିବ। ଓକେ, ସେମିତି କିଛି ନାହିଁ। ଆପଣ ନିଜ ଭାଷା ଲେଖିକି ଆସିବେ, ମାର୍କ ଆପଣଙ୍କୁ 100% ମିଳିବ। ଦେଖନ୍ତୁ, ମାତ୍ର ବିକାଶ କହିଲେ ଶାରୀରିକ ଅଭିବୃଦ୍ଧି ସହ ବ୍ୟକ୍ତିର ପରିପ୍ରକାଶ ବୁଝାଏ। ବିକାଶ କହିଲେ କ'ଣ ନା ଉଭୟ ହେଇଥିବ, ଶାରୀରିକ ଅଭିବୃଦ୍ଧି ହେଇଥିବ, ତା ସହିତ ବ୍ୟକ୍ତିର ପରିପ୍ରକାଶ ଘଟିଥିବ। ବୃଦ୍ଧି ମନୁଷ୍ୟ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ପରିପକ୍ୱତା ଆଣିବାର ସହାୟକ। ବିକାଶ ମନୁଷ୍ୟର ଗୁଣାତ୍ମକ ପରିବର୍ତ୍ତନ ଆଣିବାର ସହାୟକ। ବିକାଶ କ'ଣ ହୁଏ ନା ମଣିଷର କ୍ୱାଲିଟି। ବିକାଶ କଲେ ଡେଭଲପମେଣ୍ଟ କେଉଁଠି ହେଉଛି ନା କ୍ୱାଲିଟିରେ। କିନ୍ତୁ ବୃଦ୍ଧିଟା କ'ଣ ହେଉଛି, କେଉଁଠି ଗ୍ରୋ କେଉଁଠି ହେଉଛି ନା ଶରୀର କ୍ଷେତ୍ରରେ, ଯେଉଁଟା ପରିମାଣାତ୍ମକ ଯେଉଁଟା ନା ପିଲାମାନେ। ତାପରେ ବିକାଶ ଦ୍ୱାରା ମନୁଷ୍ୟର ବ୍ୟକ୍ତିତ୍ୱରେ ସ୍ୱତନ୍ତ୍ର ପ୍ରଗତି ସମ୍ଭବ ହୋଇଥାଏ। ତେଣୁ ଯେ ବିକାଶ ଦ୍ୱାରା କ'ଣ ହୁଏ ନା ମନୁଷ୍ୟର ପର୍ସନାଲିଟି ମଧ୍ୟ ଗ୍ରୋ ହୁଏ ନା ପିଲାମାନେ, ସ୍ୱତନ୍ତ୍ର ଓ ପ୍ରଗତି ସମ୍ଭବ ରହିଥାଏ। ଏହା ଶାରୀରିକ ଗଠନ ପ୍ରଣାଳୀ ଓ କ୍ରିୟାକଳାପ ସହିତ ସଂହତି ଓ ଗଠନରେ ସହାୟକ ହୁଏ। ଏହି ସଂହତି ଯୋଗୁଁ ବିକାଶର ପୂର୍ବବର୍ତ୍ତୀ ସ୍ଥିତି ଉପରେ ତାର ପରବର୍ତ୍ତୀ ସ୍ଥିତି ନିର୍ଭର କରିଥାଏ। ଏହି ଦୁଇଟି ନିରବଚ୍ଛିନ୍ନ ପ୍ରକ୍ରିୟା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପରିପକ୍ୱତାରେ ବୃଦ୍ଧିର ବିଲୟ ଘଟିଥାଏ। ମନୁଷ୍ୟର ବ୍ୟକ୍ତିତ୍ୱ ଗଠନ ନିମନ୍ତେ ବୃଦ୍ଧି ଓ ବିକାଶର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଦେଖିବା ବୃଦ୍ଧି ଓ ବିକାଶ ସଂଜ୍ଞା ଦେଖିବା ପିଲାମାନେ। ମାନେ ଯେଉଁ ମାନେ ଗୋଟେ ଡେଫିନେସନଟା, ଗୋଟେ ଇଣ୍ଟ୍ରୋ ଆପଣ ଜାଣିପାରିବେ ତ କ'ଣ ଆକ୍ଚୁଆଲି ବୃଦ୍ଧି କଲେ ଆକ୍ଚୁଆଲି କ'ଣ ରିଅଲାଇଜ୍ କରିବା, ବିକାଶ କଲେ କ'ଣ ବୁଝିବା। ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ବୃଦ୍ଧି ସାଧାରଣତଃ କ'ଣ ନା ଦୈହିକ ଅର୍ଥରେ ବୁଝିବା। ଏହା ଆକାର, ଉଚ୍ଚତା, ଓଜନ ଆଦି ସମ୍ପର୍କରେ ପରିମାଣାତ୍ମକ ପରିବର୍ତ୍ତନ ଅଟେ। କିନ୍ତୁ ବିକାଶ କହିଲେ କ'ଣ ନା ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତିକୁ ବୁଝାଏ। ଓକେ, କ'ଣ ପିଲାମାନେ ନା ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି। କିନ୍ତୁ ବୃଦ୍ଧି କଲେ କ'ଣ ନା ତା ଶରୀର କୌଣସି ବୃଦ୍ଧି ହେଉ, ସେ ହାତ ହେଉ କି ଗୋଡ଼ ହେଉ ନା କ'ଣ ପିଲାମାନେ। ସେହିପରି ଭାବରେ ତାର ଆକାର ହେଉ, ତାର ଉଚ୍ଚତା ହେଉ, ତାର ଓଜନ ହେଉ, ଏସବୁ ଗୋଟେ ବୃଦ୍ଧି ବୁଝିବା। କିନ୍ତୁ ବିକାଶ କଲେ କ'ଣ ନା ଗୋଟେ ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି। ଏ ଗୋଟେ କଥା କ୍ଲିୟର ତ? ତାପରେ କିନ୍ତୁ ଏଇଟା ୱାର୍ଡ଼ଟା କ'ଣ ଆମକୁ ଏକା ଲାଗୁଛି, କିନ୍ତୁ ଅଲଗା ଅଲଗା, ମାନେ ବୁଝିଲେଠୁ ଅଲଗା ଅଲଗା ହେଉଛି। ବୃଦ୍ଧି ଓ ବିକାଶର ସଂଜ୍ଞା ଦେଖିବା ବର୍ତ୍ତମାନ। ତ ଫାର୍ଷ୍ଟ କିଏ ଆଇଲେ ନା କ୍ରୋ ଏବଂ କ୍ରୋ। ମନେ ରଖନ୍ତୁ ଏଟା, କ୍ରୋ ଏବଂ କ୍ରୋ କ'ଣ କହିଲେ? ସାଧାରଣତଃ ଶାରୀରିକ ତଥା ଅଙ୍ଗ ପ୍ରତ୍ୟଙ୍ଗ ପରିବର୍ତ୍ତନକୁ ବୃଦ୍ଧି କୁହାଯାଏ। ଅତି ସିମ୍ପଲ, ମନେ ରହିଲା ତ? ତାପରେ କିନ୍ତୁ ବିକାଶ ଉଭୟ ପାରିପାର୍ଶ୍ୱିକ ଅବସ୍ଥା ବୃଦ୍ଧିର ପ୍ରଭାବ ଦ୍ୱାରା ବ୍ୟବହାରରେ ପରିଦୃଶ୍ୟ ପରିବର୍ତ୍ତନ ସହ ସମ୍ପୃକ୍ତ। ପିଲାମାନେ, ଯଦି ସଂକ୍ଷିପ୍ତ ଟିପ୍ପଣୀ ଆସ ବୃଦ୍ଧି ଓ ବିକାଶ, ଆପଣ ଆରାମସେ ଲେଖିପାରିବେ। ଲଙ୍ଗ କ୍ୱେଶ୍ଚନ୍ ଆସିଲେ ମଧ୍ୟ ଆରାମସେ ଲେଖିପାରିବେ। ସର୍ଟ କ୍ୱେଶ୍ଚନ୍ ଆସିଲେ ମଧ୍ୟ ଆରାମସେ ଲେଖିପାରିବେ। ଲଙ୍ଗ କ୍ୱେଶ୍ଚନ୍ ଦେଖିବା ଦ୍ୱାରା କେତେ ଆପଣଙ୍କର କ୍ଲିୟର ହେବ, ଆପଣ ନିଜେ ଜାଣିପାରୁଥିବେ ବର୍ତ୍ତମାନ। ତାପରେ ଜେମ୍ସ ଡ୍ରେଭର, ମନେ ରଖନ୍ତୁ, ବୃଦ୍ଧି ଓ ବିକାଶ ଏକ ଲକ୍ଷ୍ୟ ପୂରଣ ନିମିତ୍ତ ଜୀବନ ସୃଷ୍ଟିଠାରୁ ପ୍ରାଣୀ ମଧ୍ୟରେ କ୍ରମାଭାବେ ଚାଲିଥିବା କ୍ରମୋନ୍ନତିମୂଳକ ପରିବର୍ତ୍ତନ। ବୃଦ୍ଧି ବିକାଶ ଏଟା ସମସ୍ତେ ଦେଖାଯାଏ, ଏ କଥା ସେ କହିଲେ। ତାପରେ ହଲ କ'ଣ କହିଲେ? ହଲ କହିଲେ କି ବିକାଶ କେବଳ ବୃଦ୍ଧି ମାଧ୍ୟମରେ ସୀମିତ ନୁହେଁ, ଏତଦ୍ ବ୍ୟତୀତ ଏହା ହେଉଛି ପରିପକ୍ୱତାର ଲକ୍ଷ୍ୟ ପୂରଣ କରିବା ଦିଗରେ ଅନେକ ଗୁଡ଼ିଏ କ୍ରମୋନ୍ନତ ପରିବର୍ତ୍ତନ। ମନୁଷ୍ୟ ମଧ୍ୟରେ ବିକାଶ ନୂତନ ବୈଶିଷ୍ଟ୍ୟ ଓ ଦକ୍ଷତା ଯୋଗାଇଥାଏ। ପିଲାମାନେ, ଏଇ ଚାରୋଟି ପାଞ୍ଚଟି କିମ୍ବା ତିନି ଚାରୋଟି ମନେ ରଖନ୍ତୁ ଡେଫିନେସନଟା, ଆପଣ ଲେଖିବେ ପରୀକ୍ଷାରେ। ଜେମ୍ସ ଡ୍ରେଭର ମନେ ରଖନ୍ତୁ, ହଲକ ମନେ ରଖନ୍ତୁ, କ୍ରୋ ଏବଂ କ୍ରୋ ମନେ ରଖନ୍ତୁ, ଫ୍ରାଙ୍କ ମଧ୍ୟ ମନେ ରଖନ୍ତୁ, କିଛି ଅସୁବିଧା ନାହିଁ। ମନେ ରଖନ୍ତୁ, ନିଜ ଭାଷାରେ ବୁଝନ୍ତୁ, ଲେଖିକି ଆସିବେ ପରୀକ୍ଷାରେ। ତାପରେ ଏଠି କ'ଣ କହିଲା ଫ୍ରାଙ୍କ? କ'ଣ କହିଲେ ନା ମନୁଷ୍ୟର ଉଚ୍ଚତା, ଓଜନ ଓ ଜୀବକୋଷ ଗୁଡ଼ିକର ବହୁଗୁଣିତ ଅଭିବୃଦ୍ଧିକୁ ବୃଦ୍ଧି କୁହାଯାଏ। କ୍ଲିୟର ତ ଏଥର? ମନୁଷ୍ୟର ଏଟା କ'ଣ ନା ଦୈହିକ ବୃଦ୍ଧି ହେଲା, ଶରୀରଗତ ଗୋଟେ ଫିଜିକାଲ ଗ୍ରୋ ଏଠି ହେଲା, ତେଣୁ ଏଇଟା ହେଲା ବୃଦ୍ଧି। ମାତ୍ର ମନୁଷ୍ୟର ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ବିକାଶ କୁହାଯାଏ। ମନୁଷ୍ୟର ଉଭୟ ଏଠି ପରିମାଣାତ୍ମକ ହେଇପାରୁଛି ଆଉ ଗୁଣାତ୍ମକ ମଧ୍ୟ ହେଉଛି, କ୍ୱାଲିଟି ଯେଉଁଟା ଗ୍ରୋ ହେଉଛି। ତ ସେଠି କ'ଣ ହେଲା ନା ପରିବର୍ତ୍ତନ କ'ଣ କୁହାଗଲା ନା ବିକାଶ କୁହାଗଲା। ଏଥିରେ କ୍ଲିୟର ତ? ଡେଫିନେସନ୍ ଦେଇଦେଲେ, ଇଣ୍ଟ୍ରୋ କହିଲେ, ଡେଫିନେସନ୍ କହିଲେ। ତାପରେ ଆମେ ଯେ ବୃଦ୍ଧି ଓ ବିକାଶ ମଧ୍ୟରେ ପାର୍ଥକ୍ୟ ଟିକେ କହିବା ପୂର୍ବରୁ ଟିକେ ଏଠି ଆଲୋଚନା କରିଦେବା କ'ଣ। ଏଠି କ'ଣ ଟିକେ କହିଦେବା ନା ବୃଦ୍ଧି ଓ ବିକାଶର ପର୍ଯ୍ୟାୟ ଟିକେ କହିଦେବା, କିଛି ଅସୁବିଧା ନାହିଁ, କହିଦେବେ। ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କଲେ ଏଇଟା କହିଦେବା। ମନେ ରଖନ୍ତୁ ତାକୁ। ପ୍ରଥମେ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପାଞ୍ଚଟା ଅଛି। ଭ୍ରୂଣାବସ୍ଥା ବା ପ୍ରାକ୍ ଜନ୍ମାବସ୍ଥା, ମାନେ ଭ୍ରୂଣ କହିଲେ କ'ଣ? ଯେବେ ଗୋଟେ ଶିଶୁଟି, ଓକେ, ମାତୃ ଗର୍ଭରେ ଥାଏ, ସେଟା ହେଲା ଭ୍ରୂଣାବସ୍ଥା। ପିଲାମାନଙ୍କ କଥାଟା କ୍ଲିୟର ତ? ତେଣୁ ଭ୍ରୂଣାବସ୍ଥା ବା ପ୍ରାକ୍ ଜନ୍ମାବସ୍ଥା, ମାନେ ଜନ୍ମ ହେବାର ପୂର୍ବ ଅବସ୍ଥା, ମାନେ ପ୍ରାକ୍ ଜନ୍ମାବସ୍ଥା, ଭ୍ରୂଣ ସଞ୍ଚାର ଠାରୁ ଜନ୍ମ ପର୍ଯ୍ୟନ୍ତ। ତା ଦେଖିବା ଶୈଶବ ଅବସ୍ଥା କ'ଣ ନା ଜନ୍ମ ହେବା ଠାରୁ 3 ବର୍ଷ ପର୍ଯ୍ୟନ୍ତ ଶୈଶବ ଅବସ୍ଥାଟା କୁହାଯାଏ। ଏଇଟା ମନେ କ୍ଲିୟର। ତାପରେ ତିନିରେ କ'ଣ ହେଲା ନା ପ୍ରାଥମିକ ବାଲ୍ୟାବସ୍ଥା, ଉତ୍ତର ବାଲ୍ୟାବସ୍ଥା। ବାଲ୍ୟାବସ୍ଥା ଦୁଇଟା, ପ୍ରାଥମିକ ଆଉ ଗୋଟେ ହେଲା ଉତ୍ତରା। କ'ଣ ଦେଖିବା, ପ୍ରାଥମିକ ବାଲ୍ୟାବସ୍ଥା କ'ଣ ନା 3ରୁ 6 ବର୍ଷ। ତାପରେ ଉତ୍ତର ବାଲ୍ୟାବସ୍ଥା କ'ଣ ନା 6ରୁ 12 ବର୍ଷ। ଇଏ ଗୋଟେ ପଳେଇଲା, କୁହନ୍ତିନି ଯେଉଁ 12 ବର୍ଷ ପର୍ଯ୍ୟନ୍ତ ବାଲ୍ୟାବସ୍ଥା ଥାଏ ବୋଲି। ତାପରେ କୈଶୋର ଅବସ୍ଥା କ'ଣ ନା 13ରୁ 19 ବର୍ଷ ପର୍ଯ୍ୟନ୍ତ।
ଏହି ସମୟରେ ଆମର ହରମୋନ୍ ଚେଞ୍ଜେସ୍ ହୁଏ। ଓକେ, ବିଭିନ୍ନ ପ୍ରକାର ଶାରୀରିକ ପର୍ଯ୍ୟାୟ ବିବର୍ତ୍ତନ ଘଟିଥାଏ। ତାପରେ ପ୍ରୌଢ଼ାବସ୍ଥା କ'ଣ ହୁଏ ନା 20 ବର୍ଷରୁ ଉର୍ଦ୍ଧ୍ୱ ମୃତ୍ୟୁ ପର୍ଯ୍ୟନ୍ତ। ପ୍ରୌଢ଼, ଏଇଟା ପ୍ରୌଢ଼ କୁହାଯିବ ଆଉ ଯୁବାବସ୍ଥା ପ୍ରାପ୍ତ ହେବ, ବ୍ୟକ୍ତି ତାର କାର୍ଯ୍ୟକଳାପରେ ଲାଗିବ ନା କ'ଣ, ବୁଦ୍ଧି ମଧ୍ୟ ପ୍ରାପ୍ତ ହେଇଥିବ, ସଠିକ୍ ମାର୍ଗରେ ଯାଏ। ଆଉ ପ୍ରୌଢ଼ାବସ୍ଥା ଯେଉଁଟା 20 ବର୍ଷରୁ ଉର୍ଦ୍ଧ୍ୱ, ମାନେ ଯେଉଁଟା ମୃତ୍ୟୁ ପର୍ଯ୍ୟନ୍ତ। ଆଉ କିନ୍ତୁ ବର୍ତ୍ତମାନର ବ୍ୟକ୍ତିମାନେ ସବୁ କ'ଣ କରୁଛନ୍ତି ନା 18 ବର୍ଷ ପରେ ମଧ୍ୟ, ତାଙ୍କର 20 ବର୍ଷ ହେଲା ପରେ ମଧ୍ୟ କୌଣସି ପ୍ରକାର ମାନସିକ ଧାରଣା କ୍ଷେତ୍ରରେ ହେଉ, ମାନସିକ ସ୍ତରରେ ହେଉ, ବର୍ତ୍ତମାନ କ୍ଷେତ୍ରରେ ଆପଣ ଜାଣିପାରୁଥିବେ ପିଲାମାନେ ସବୁ କ'ଣ ହେଉଛନ୍ତି, ଅବନତି କରୁଛନ୍ତି ନା କ'ଣ? ପିଲାମାନେ ବିଭିନ୍ନ ପ୍ରକାର ଡିଷ୍ଟ୍ରାକ୍ସନ୍ ଦ୍ୱାରା ଅବନତି ହେଉଛନ୍ତି। ଛାଡ଼ ସେ କଥା, ଆମେ ଏସବୁ କିଛି ଆଲୋଚନା କରିବାନି, ବାହ୍ୟ ଆଲୋଚନା। ତାପରେ ବୃଦ୍ଧି ଓ ବିକାଶ ମଧ୍ୟରେ ପାର୍ଥକ୍ୟ ଦେଖ ପିଲାମାନେ, ଗୋଟେ ବଢ଼ିଆ ପ୍ରଶ୍ନ। କାହିଁକିନା ଆମର କୋଶ୍ଚିନ୍ ଥିଲା କ'ଣ? କୋଶ୍ଚିନ୍ଟା ଥିଲା, ମନେ ରଖନ୍ତୁ, କୋଶ୍ଚିନ୍ଟା କ'ଣ ଥିଲା ନା ବୃଦ୍ଧି ଓ ବିକାଶ କ'ଣ, ଏହାର ସଂଜ୍ଞା ଓ ପାର୍ଥକ୍ୟ ଲେଖ। ତ ବର୍ତ୍ତମାନ ଆମେ ସଂଜ୍ଞା କହିଦେଲେ, ପାର୍ଥକ୍ୟ ଇଣ୍ଟ୍ରୋଟା କହିଲେ, ଆଉ ଏଠି ଏକ୍ସଟ୍ରା କଥା କହିଲେ। ଓକେ, ତାର ଯେଉଁଟା ଆମର କ'ଣ ନା ବୃଦ୍ଧି ବିକାଶର ପର୍ଯ୍ୟାୟ କଥା କହିଲେ। ଦେଖନ୍ତୁ, ଏଠି ପର୍ଯ୍ୟାୟ କଥା ଆମେ କହିଲେ। ତାପରେ ଦେଖିବା କ'ଣ ନା ବୃଦ୍ଧି ବିକାଶ ମଧ୍ୟରେ ପାର୍ଥକ୍ୟ। କ୍ଲାସଟା କେମିତି ଲାଗୁଛି? ପାଠ ବୁଝି ହେଉଛି ନା ବୁଝି ହେଉନି? ଆଉ ଗୋଟେ କଥା, ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବଢ଼ିଆ କଥା। ପିଲାମାନେ ଏକ୍ଜାମ୍ ଗଲେ, ଓକେ, ଯଦି ସର୍ଟ କୋଶ୍ଚିନ୍ର ଉତ୍ତର କିଛି ଆସୁନି, ଆପଣ ଚେଷ୍ଟା କରିବେ 100ରୁ 100% ଉତ୍ତର ଦେବା ପାଇଁ। କ'ଣ ନା long question. Okay, long question answer ଦେଇଦେବେ, କାହିଁକିନା ଆପଣଙ୍କର ପ୍ରାକ୍ଟିକାଲ୍ ମଧ୍ୟ ରହୁଛି। ଆପଣ ଲଙ୍ଗ କୋଶ୍ଚିନ୍ ଏଥିରେ ଆପଣଙ୍କର 15 ମାର୍କସ୍ ନୁହଁ କି 12 ମାର୍କସ୍ ନୁହଁ। ଓକେ, ଆପଣ ଆହୁରି କମ୍ ମାର୍କସ୍, ମେ ବି ଆପଣ 8 ମାର୍କସ୍ ଭଳିଆ ରହିବ, 8 ମାର୍କସ୍ ରହିବ ଆପଣ ଗୋଟେ ଲଙ୍ଗ କୋଶ୍ଚିନ୍ର ମାର୍କ ମେ ବି ରହିପାରେ। ତ କିଛି ବିଚଳିତ ହେବେନି। ଓକେ, 2 ପେଜେସ୍, 3 ପେଜେସ୍ ଲେଖିଲେ ଆପଣ ଆନ୍ସର୍ କାଫି। 3 ପେଜେସ୍ ଏନଫ୍ ହେଇଯାଉଛି, ଅଧିକା ହେଇଯାଉଛି। ଓକେ, ତ 2 pages, either 2.5 pages ଲେଖିବା ଚେଷ୍ଟା କରିବେ, ଅଢ଼େଇ ପେଜ୍। ଓକେ, କିଛି ଅସୁବିଧା ନାହିଁ, ଚଳିବ। ତାପରେ ଦେଖିବା କ'ଣ କହିଲା, ବୃଦ୍ଧି ବିକାଶ ମଧ୍ୟରେ ପାର୍ଥକ୍ୟ। ଓକେ, ଧ୍ୟାନ ଦିଅନ୍ତୁ। କହିଲା, ବୃଦ୍ଧି ସାଧାରଣତଃ ଦୈହିକ ଅର୍ଥରେ ସୂଚିତ ହୁଏ। ଏହା ଆକାର, ସେଇ କଥା ଆମେ କହୁଛେ, ଏହା ଆକାର, ଉଚ୍ଚତା, ଓଜନ ଆଦି ସମ୍ପର୍କରେ ପରିମାଣାତ୍ମକ ପରିବର୍ତ୍ତନ, ପରିମାଣରେ, ଓକେ, ପରିମାଣାତ୍ମକ ପରିବର୍ତ୍ତନ ଘଟେ। କିନ୍ତୁ ବିକାଶ କହିଲେ ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି ବୁଝାଏ। ଏହା ବ୍ୟକ୍ତିର ଆକାର ଗଠନ ପରିବର୍ତ୍ତନ ସହିତ ଶରୀର ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟାବଳୀ ଓ କାର୍ଯ୍ୟକାରୀ ଶକ୍ତି ବୁଝାଏ। ଏହା ପରିମାଣାତ୍ମକ ପରିବର୍ତ୍ତନ ପରିବର୍ତ୍ତେ ଗୁଣାତ୍ମକ ପରିବର୍ତ୍ତନ ବୁଝାଏ। କିନ୍ତୁ ବୃଦ୍ଧି କ'ଣ ନା ପରିମାଣାତ୍ମକ ପରିବର୍ତ୍ତନ ପରିବର୍ତ୍ତେ କ'ଣ ନା ଗୁଣାତ୍ମକ। ସେ ପିଲାଟିର ମେଣ୍ଟାଲିଟି ସ୍ତରରେ ହେଉ, ମାନେ ତାର ଗୋଟେ କ୍ୱାଲିଟି, ଗୋଟେ ପିଲାଙ୍କ କଥା ବୁଝନ୍ତୁ, ତା ମାନସିକ ସ୍ତରରେ କେତେ ସେ ଡେଭଲପମେଣ୍ଟ କଲାଣି, ସେଇଟା ହେଲା କ'ଣ ନା ବିକାଶ। ଓକେ, କେଉଁ କାର୍ଯ୍ୟଟା ଭୁଲ, କେଉଁ କାର୍ଯ୍ୟଟା କରିବା ଠିକ୍, ଓକେ, କେଉଁ ରାସ୍ତାରେ ଯିବା ଉଚିତ, କେଉଁ ରାସ୍ତାରେ ଯିବା ଅନୁଚିତ। ତ ଏହିପରି ଭାବରେ ଯେଉଁ ଚିନ୍ତାଧାରଣା, ଏଇଟା ଆମେ ବୁଝିବା ନାଇଁ ଗୋଟେ ବ୍ୟକ୍ତିର କିମ୍ବା ଶିଶୁଟିର କ'ଣ ହେଲାଣି, ଆମେ କହିବା ବିକାଶ ଘଟିଛି। ଏଇଟା ବୃଦ୍ଧି ନୁହେଁ। ଶରୀର ଅଙ୍ଗ ପ୍ରତ୍ୟଙ୍ଗ ବୃଦ୍ଧି ଘଟିବା, ଓକେ, ତାର ଆକାର କି ତାର ଉଚ୍ଚତା ହେଉ, ଓକେ, କି ତାର ଓଜନ ହେଉ, ଏଇଟା ହେଲା କ'ଣ ନା ଏଇଟା ହେଲା ବୁଝାଯାଏ ବୃଦ୍ଧି। ଏଇଟା ଆପଣ ବାରମ୍ବାର କହିଲି, ମନେ ରଖନ୍ତୁ ଏଇଟା। କିନ୍ତୁ ବିକାଶ କହିଲେ କ'ଣ? ପରିମାଣାତ୍ମକ ନୁହଁ, କ'ଣ ନା ଗୁଣାତ୍ମକ, ତା କ୍ୱାଲିଟି। ଓକେ, ଦୂରେ ଦେଖିବା। ବୃଦ୍ଧି ହେଉଛି ବିକାଶର ଏକ ଅଂଶ ମାତ୍ର, ଅର୍ଥାତ୍ ଦୃଢ଼ ଅର୍ଥରେ ପରିଣାତ୍ମକ ଦୃଷ୍ଟିରୁ ବିକାଶ ହେଉଛି ବୃଦ୍ଧି। କିନ୍ତୁ ବିକାଶ ହେଉଛି ଏକ ବିସ୍ତୃତ ବ୍ୟାପକ ଶବ୍ଦ। ଏହା ବ୍ୟକ୍ତିର ସମ୍ପୂର୍ଣ୍ଣ ପରିବର୍ତ୍ତନରେ ସାହାଯ୍ୟ କରେ। ମୁଁ ଆଉ ଗୋଟେ କଥା କହିଲି, ସେଇଟା ହେଇପାରେ। ଆପଣ କହିଲି ଉଭୟ ବ୍ୟକ୍ତିର ସମ୍ପୂର୍ଣ୍ଣ ପରିବର୍ତ୍ତନରେ, ଟୋଟାଲି ଉପରେ ସମସ୍ତ ବୁଝିଲେ କ'ଣ ବୁଝିବ ନା ସେଇଟା ବିକାଶ ଘଟିଲା। ଓକେ, ବୃଦ୍ଧି ଏହାର ଅଂଶ ବିଶେଷ, କିନ୍ତୁ ବୃଦ୍ଧି କ'ଣ? ଏହାର ଅଂଶ ବିଶେଷ। ଇଏ ଗୋଟେ ବୃଦ୍ଧି ତାର ଅଂଶ ବିଶେଷ ଯାଉଛି। ଓକେ, ତା ଦେହରେ ନେକ୍ସଟ କ'ଣ କହିଲା? ଶରୀରରେ ହେଉଥିବା ଏକ ନିର୍ଦ୍ଦିଷ୍ଟ ଅଙ୍ଗ ପ୍ରତ୍ୟଙ୍ଗ ପରିବର୍ତ୍ତନ ସହିତ ବୃଦ୍ଧି ସଂଶ୍ଳିଷ୍ଟ, କିନ୍ତୁ ବିକାଶ ସମସ୍ତ ପ୍ରକାର ପରିବର୍ତ୍ତନ ଉପରେ ଆଲୋକପାତ କରିଥାଏ, ମାତ୍ର ଶରୀରର କୌଣସି ଅଂଶ ଉପରେ ନୁହେଁ। ସେ କଥା କହିଲା। ଦେନ୍ ନେକ୍ସଟ କ'ଣ କହିଲା ପିଲା? ଏଠି କହିଲା କି ବୃଦ୍ଧି ଜୀବନବ୍ୟାପୀ ଗତି କରେ ନାହିଁ, ପରିପକ୍ୱତା ଆସିଲେ ଏହା ବନ୍ଦ ହୋଇଯାଏ। ବଢ଼ିଆ କଥା କହିଲା। ସେ କଥା କହୁଛି, ବୃଦ୍ଧିଟା ସବୁଦିନ ଘଟେ କି? କିନ୍ତୁ ବିକାଶ ସଦାବେଳେ ଘଟିପାରୁଥିବ। ତାପରେ ଜୀବନରେ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ଏହି ଅଭିବୃଦ୍ଧି ଘଟେ, ମାତ୍ର ବିକାଶ ସମସ୍ତ ପ୍ରକାର ବୃଦ୍ଧି ବା ଅଭିବୃଦ୍ଧି। ବୃଦ୍ଧି କଲେ ଏକା, ବୃଦ୍ଧି କଲେ ଯାହା, ଅଭିବୃଦ୍ଧି କଲେ ଏକା, ମିନିଂ ଏକା। କିନ୍ତୁ ବିକାଶ କହିଲେ ମାନେ ସମ ଅର୍ଥ, ଅର୍ଥ ଏକା ହେଲେ ମଧ୍ୟ କିନ୍ତୁ ଏହାର ଆମେ ମାନେ ସାଇକୋଲୋଜି ଦୃଷ୍ଟିରୁ କି ଶିକ୍ଷାଗତ ଦୃଷ୍ଟିରୁ ଅଲଗା ବୁଝିବା ବିକାଶଟା। ମୁଁ ଆପଣଙ୍କୁ କହୁଛି, ବୃଦ୍ଧି ଅଭିବୃଦ୍ଧି ଏକା ହେଲା, ମାତ୍ର ବିକାଶ ସମସ୍ତ ପ୍ରକାର ପରିବର୍ତ୍ତନ ଉପରେ ଆଲୋକପାତ କରିଥାଏ। ଏହା ଏକ ଗତିଶୀଳ ପ୍ରକ୍ରିୟା। ଏହା ଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ ଚାଲେ। ଏହା ପରିପକ୍ୱତା ଆସିଲେ ମଧ୍ୟ ବନ୍ଦ ହୁଏ ନାହିଁ। ବ୍ୟକ୍ତିର ପରିପକ୍ୱତା ଆସିଲେ, କାହିଁ ବ୍ୟକ୍ତିର ପରିପକ୍ୱତା ଷ୍ଟପ୍ ହେଲେ ମଧ୍ୟ କିନ୍ତୁ ଏଇଟା ବନ୍ଦ ହେବ ନାହିଁ। ଏହା ଜୀବନବ୍ୟାପୀ ପ୍ରକ୍ରିୟା। ତାପରେ ବୃଦ୍ଧି ଦ୍ୱାରା ହେଉଥିବା ପରିବର୍ତ୍ତନ ସର୍ବଦା ପରିମାପକ। ଏହାର ନିର୍ଦ୍ଦିଷ୍ଟ ମାପକ ଯନ୍ତ୍ର ରହିଛି। ଏହାକୁ ପ୍ରତ୍ୟକ୍ଷ ଭାବରେ ମପାଯାଇପାରେ। କିନ୍ତୁ ଜ୍ଞାନକୁ ଆମେ ମାପିପାରିବା କି? ଜଣଙ୍କର ଗୋଟେ ମେଣ୍ଟାଲିଟି, ଯେଉଁଟା ଆମେ କହୁଛେ ନଲେଜ, ଓକେ, ବୁଦ୍ଧି ଯେଉଁଟା ଆମେ କହୁଛେ ଜ୍ଞାନ, ସେ ବୁଦ୍ଧି, ଓକେ, ସେଇଟା ମାପିପାରିବା କି? ମାପିପାରିବା ନାହିଁ। ଆପଣ ବୃଦ୍ଧି କହୁନି, ବୁଦ୍ଧି ଯେଉଁଟା ନଲେଜ। ତେଣୁକରି ବିକାଶର ମାପ ନଥାଏ। ଓକେ, କିନ୍ତୁ ବୃଦ୍ଧିର କ'ଣ ମାପ ଅଛି? ମାତ୍ର ବିକାଶ ଜୀବକୋଷର କାର୍ଯ୍ୟ କରିବା ଶକ୍ତି ବା ଗୁଣାତ୍ମକ ପରିବର୍ତ୍ତନ ସୃଷ୍ଟି ବା ପୁଙ୍ଖାନୁପୁଙ୍ଖ ନିରୀକ୍ଷଣ ଦ୍ୱାରା ସେଗୁଡ଼ିକ ମାନ ପରିଧ୍ୟାନ ସମ୍ଭବ। ବୃଦ୍ଧି ଦ୍ୱାରା ଏଇପରି ଲାଷ୍ଟ ଟିକେ କେତେଟା ପଏଣ୍ଟ, ଓକେ, ପଏଣ୍ଟ ଆଉଟ୍ କରି ଲେଖିଦେବେ, ବଢ଼ିଆ ମାର୍କ ଆସିବ।
ବୃଦ୍ଧି ଦ୍ୱାରା ବିକାଶ ସମ୍ଭବ ହୋଇପାରେ ବା ନ ହୋଇପାରେ। ମନେକର ଗୋଟିଏ ଶିଶୁ ମୋଟା ହେଲେ ତାର ଓଜନ ବଢ଼ିପାରେ, ମାତ୍ର ଏ ପ୍ରକାର ପରିବର୍ତ୍ତନ ଯେ ତାଠାରୁ କାର୍ଯ୍ୟକାରିତା ଶକ୍ତି ବୃଦ୍ଧି କରେ, ଏହାର କୌଣସି ସ୍ଥିରତା ନାହିଁ। ଠିକ୍ କଥା। କିନ୍ତୁ ବୃଦ୍ଧି ବିନା କୌଣସି କ'ଣ ବିକାଶ ସମ୍ଭବପର ହୋଇଥାଏ। କେତେ ସ୍ଥଳରେ ଆକାର, ଓଜନ, ଉଚ୍ଚତାରେ ପରିବର୍ତ୍ତନ ନ ହୋଇ ମଧ୍ୟ ସେମାନଙ୍କର ଶାରୀରିକ, ସାମାଜିକ, ଆବେଗିକ ଏବଂ ଆଦି ଦିଗରେ ଗୁଣାତ୍ମକ ବିକାଶ ଘଟିଥାଏ। କାହିଁକିନା ଯଦି ଗୋଟେ ଆମେ କହିବା ଗୋଟେ ମୋଟା ପିଲା ଭଲ ପାଠ ପଢ଼ିବ, ଗୋଟେ ପତଳା ପିଲା ମାନେ ଖରାପ ପାଠ ପଢ଼ିବ, ଏଇଟା ଠିକ୍ ନା ଏଇଟା ଭୁଲ? ତେଣୁକରି ବୃଦ୍ଧିର ଗୋଟେ ମାପକ ଅଛି, କିନ୍ତୁ ବିକାଶର ମାପ ଅଛି କି? କାହିଁକିନା ସେ କ୍ଷେତ୍ରରେ ଗୋଟେ ଗେଡ଼ା ପିଲା ଆମେ କହୁଛେ, ଗେଡ଼ା ପିଲା ଭଲ ପାଠ ପଢ଼ିଲେ, କିନ୍ତୁ ଡେଙ୍ଗା ପିଲା ଭଲ ପାଠ ପଢ଼ୁନଥିବ। ଠିକ୍ ନା ଭୁଲ? ତେଣୁକରି ବୃଦ୍ଧି ବିକାଶ ଅଲଗା। ତ ଭିଡ଼ିଓଟି ପିଲାମାନେ କ୍ଲାସ୍ଟା କେମିତି ଲାଗିଲା? ତ ଆମେ ଏହିପରି ଭାବରେ ଏଜୁକେସନ୍ ଅନର୍ସର ଆଗକୁ ମଧ୍ୟ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ କ୍ଲାସ୍ କରିବା, ସର୍ଟ କ୍ୱେଶ୍ଚନ୍ ମଧ୍ୟ କ୍ଲାସ୍ ଆଣିବା। ତ ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଯଦି ଡାଉଟ୍ ରହୁଛି, ଏଗେନ୍ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।